ହମଲା ପରେ ବଦଲା ଲାଗି ହଲଚଲ। ଭାରତ ମୋଦି ରାଜନାଥ ଆଲୋଚନା। ସୀମାରେ ଗୁଳି ବିନିମୟ। ବାହୁବଳୀ ରାଫେଲ ଲାଗି 63,000 କୋଟିର deal. 16 Pak YouTube channel ban. BBC India ମୁଖ୍ୟଙ୍କୁ ନୋଟିସ୍। ଟ୍ରାକ୍ ହେଲା ଆତଙ୍କୀଙ୍କ ଠିକଣା। ଏନ୍ଆଇଏର ଖୁଲାସା, ହାତ ମିଳାଇଛନ୍ତି ଲୋକାଲ। ଆତଙ୍କବାଦ ବିରୋଧରେ ଓମାରଙ୍କ ଗର୍ଜନ। ସମ୍ଭାବ୍ୟ ଷ୍ଟ୍ରାଇକ୍ ଆଶଙ୍କା। ଟେରର ଲଞ୍ଚ ପ୍ୟାଡକୁ ଖାଲି କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା। ଦେଶ ଛାଡ଼ିଲେ ବିଲାୱାଲ ପରିବାର। ଅନ୍ତର୍ଜାତୀୟ ସ୍ତରରେ ଯାଞ୍ଚ ଲାଗି ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦାବିକୁ ଚୀନର ସମର୍ଥନ। ଭାରତ ସହ ଯୁଦ୍ଧ ନ କରିବାକୁ ସେହବାଜକୁ ଭାଇ ନୱାଜଙ୍କ ପରାମର୍ଶ। ସେପଟେ ସେନା ଛାଡୁଛନ୍ତି ପାକ୍ ସୈନିକ। ପାକିସ୍ତାନ ବିରୋଧରେ ନିଅ ଆକ୍ସନ। ଆଗ୍ରେସିଭ ମୋଡରେ ରାଜନେତା, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଦେଶ ପାଇଁ ଦଳମତ ନିର୍ବିଶେଷରେ ଓଡ଼ିଶା ନେତାଙ୍କ ସ୍ୱର ଏକ। ପହଲଗାଁव ଆକ୍ରମଣ ଘଟଣାକୁ ନେଇ ପିସି ସଭାପତିଙ୍କ ପ୍ରଶ୍ନ, ଭାରତ ଭୂମିରେ ହିନ୍ଦୁ ଶବ୍ଦ କାହିଁକି ବ୍ୟବହାର କଲେ ଆତଙ୍କୀ? ସିପିଆଇର ପ୍ରତିବାଦ। ଭୁବନେଶ୍ୱର ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। 26/11 ମୁମ୍ବାଇ ଆକ୍ରମଣ ଘଟଣା 12 ଦିନ ବଢ଼ିଲା ମାଷ୍ଟରମାଇଣ୍ଡ ତେହବୁର ରାଣାର ଏନ୍ଆଇଏ ରିମାଣ୍ଡ ଅବଧି। ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ତଦନ୍ତକାରୀ ସଂସ୍ଥା। ଅପରେସନ ବାବଦରେ ଆଲୋଚନା କରିଥିଲା ମୁଖ୍ୟ କାର୍ପଟଦାର ଡେଭିଡ କୋଲମ୍ୟାନ ହେଡଲି। ଅନ୍ୟ ଆତଙ୍କବାଦୀ ଏବଂ ଅଭିଯୁକ୍ତଙ୍କ ସହ ସମ୍ପର୍କ ନେଇ କରାଯିବ ତଦନ୍ତ। 3 ଦିନ ବନ୍ଦ ରହିବ ଯୁଦ୍ଧ। ୟୁକ୍ରେନ ସହିତ ଯୁଦ୍ଧବିରତି ଘୋଷଣା କଲେ ରୁଷ ରାଷ୍ଟ୍ରପତି ପୁଟିନ। ମେ 8ରୁ 10 ପର୍ଯ୍ୟନ୍ତ ହେବ ଆକ୍ରମଣ। ମାନବୀୟ କାରଣ ପାଇଁ ନିଷ୍ପତ୍ତି। ୟୁକ୍ରେନ ପାଳନ କରିବ ଅସ୍ତ୍ରବିରତି। ଉଲ୍ଲଂଘନ ହେଲେ ଦିଆଯିବ କଡ଼ା ଜବାବ। ତାଣ୍ଡବ ରଚିଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଭାଙ୍ଗିଲା ବଡ଼ ବଡ଼ ଗଛ। ଡାଳ ପଡ଼ି ରାସ୍ତା ଅବରୋଧ। ରାସ୍ତା ସଫା କରୁଛନ୍ତି ଅଗ୍ନିଶମ ବାହିନୀ। ବାଙ୍କି ଆଉ ଭଦ୍ରକରେ ବି ସମାନ ସ୍ଥିତି। କାମାକ୍ଷାନଗରରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଜି ବାହୁଡ଼ିବେ ମା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ତିମ ଦିବସ। ବାପଘରୁ ଲୀଳାଖେଳା ସାରି ଫେରିବେ ମନ୍ଦିର। ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ ନୀତିକାନ୍ତି। 26 ଦିନ ଧରି ଅସ୍ଥାୟୀ ମଣ୍ଡପରେ ଚାଲିଥିଲା ପୂଜାର୍ଚ୍ଚନା। ମେଲାଣି ଦେବାକୁ ପ୍ରସ୍ତୁତ ଭାରଥୋର। ଶୋଭାଯାତ୍ରାରେ ସାମିଲ ହେବେ 1 ଲକ୍ଷରୁ ଅଧିକ ମାନସିକଧାରୀ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା।